ନମସ୍କାର, ରୀନାକି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ତରକାରୀ କଦଳୀରେ ଏମିତି ଗୋଟେ ଆଇଟମ୍ ପ୍ରସ୍ତୁତ କରିବା, ଯାହାକି ପିଲାମାନେ ଦେଖିଲେ ଜମା ବି ଜାଣିପାରିବେନି ଏହା କଦଳୀ ଭଜା ନା ମାଛ ଭଜା। ସେଥିପାଇଁ କଦଳୀରୁ ମୁଁ ଏମିତି ଚୋପାକୁ ଭଲ ଭାବରେ ଛଡ଼େଇ ନେଲି। ଛଡ଼େଇ ନେଇକି କଦଳୀ ଚୋପା ଗୁଡ଼ିକ ଗୋଟେ ସାଇଡ଼ରେ ରଖିନେଲି, କାହିଁକିନା ଏଇ କଦଳୀ ଚୋପାରେ ମୁଁ ଆଉ ଗୋଟେ ନୂଆ ଆଇଟମ୍ ପ୍ରସ୍ତୁତ କରିବି। ତାପରେ କଦଳୀ ଗୁଡ଼ିକୁ ମୁଁ ଏମିତି ତେର୍ଛା ଭାବରେ କାଟି ନେଇଛି, ଯେମିତିକି ପିସ୍ ଗୁଡ଼ିକ ଟିକେ ବଡ଼ ବଡ଼ ଦେଖାଯିବ। ଆଉ ଆପଣ ଚାହିଁଲେ ଏହାକୁ ଗୋଲ ଗୋଲ କରିକି ମଧ୍ୟ କାଟିପାରିବେ। ଯେହେତୁ ମୁଁ ଏହାକୁ ମାଛ ଭଜା ଭଳିଆ କରିବା ପାଇଁ ଚାହିଁଛି, ସେଥିପାଇଁ ମୁଁ ଏହାକୁ ତେର୍ଛା ଭାବରେ କାଟିଛି। ଏଇଭଳି ଭାବେ ମୁଁ ସବୁ କଦଳୀକୁ ଏମିତି ପିସ୍ ପିସ୍ କରିକି କାଟି ନେଇଛି। ଆପଣ କଦଳୀ ଭଜା ତ ଏମିତିରେ ବି ଜିରା, ପିଆଜ, ଲଙ୍କା ଦେଇକିରି ଭାଜିକି ଖାଇଥିବେ, କିନ୍ତୁ ଆଜି ଆସନ୍ତୁ ଆଉ ଗୋଟେ ନୂଆ ପ୍ରକାରରେ ତାକୁ ଭାଜିବା। ଦେଖନ୍ତୁ, କଦଳୀ ପିସ୍ ଗୁଡ଼ାକ କେତେ ସୁନ୍ଦର ଦେଖାଯାଉଛି। ମୁଁ ତାକୁ ଧୋଇ ନେଇକିରି ତାକୁ ଗୋଟେ ଜାଗାକୁ ବାହାର କରିନେଇଛି। ବାହାର କରିସାରିଲା ପରେ, ଯେହେତୁ ମୁଁ ଏହାକୁ ମାଛ ଭଜାର ସେପ୍ ଦେବି, ସେଥିପାଇଁ ମୁଁ କ'ଣ କଲି ନା ଏଇ କଦଳୀ ମଝିରେ ତାକୁ ଏମିତି ଟିକେ ଟିକେ କାଟି ନେଲି। ଏମିତି ବାହାର କରିନେଲେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଭଳି ଭାବେ ସବୁ କଦଳୀର ମଝିରୁ ତାକୁ ଏମିତି କଣା କରିନେବି। କଣା କରିନେଇ ସାରିଲା ପରେ ତାପରେ ମୁଁ ତାକୁ କ'ଣ କରିବି ନା ପାଣିରେ, ଗରମ ପାଣିରେ କିନା ୟାକୁ ପକେଇବି। ସେଥିପାଇଁ ଏଇ ଯେଉଁ କଦଳୀ ଗୁଡ଼ାକ ମଝିରେ ବାହାରିଲାନି, ତାକୁ ମଧ୍ୟ ମସଲା ସାଙ୍ଗରେ ଆପଣ ବ୍ୟବହାର କରିପାରିବେ। ଏଇଭଳି ସବୁ କଦଳୀରୁ ବାହାର କରିସାରିଲା ପରେ ପାଣି କଢ଼ାରେ ଗରମ କରିଦେବି। ଗରମ ହେଇସାରିଲା ପରେ ସେଥିରେ ହଳଦୀ ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେଇକିରି ମୁଁ ସେଇ କଦଳୀ ଗୁଡ଼ିକୁ ଅଳ୍ପ ଟିକେ ଖାଲି ସିଝେଇ ଆଣିବି। ବେଶୀ ସିଝେଇବିନି, କାହିଁକିନା ଏହା ଭାଙ୍ଗିଯିବ। ଅଳ୍ପ ସିଝିଗଲା ପରେ ମୁଁ ତାକୁ ଛାଙ୍କିକି ଆଉ ଗୋଟେ ଜାଗାକୁ ବାହାର କରିନେବି। ବାହାର କରିନେଇ ସାରିଲା ପରେ ତାପରେ ଆଉ ଅଳ୍ପ ଟିକେ ଲୁଣ ପକେଇବି, କାହିଁକିନା ସେତେବେଳେ ସିଝିଲା ବେଳେ ଲୁଣ ଦେଇଥିଲି। ଆଉ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏସବୁକୁ ଦେଇଦେବି। ଦେଇ ସାରିଲା ପରେ ଏଠି ଟିକେ ମୁଁ ବେସନ ଦେବାର ଥିଲା, ଯେହେତୁ ମୋ ପାଖରେ ବେସନ ନଥିଲା, ମୁଁ ଟିକେ ପକୋଡ଼ା ପାଉଡ଼ର ଦେଇଦେଲି ଆଉ ଟିକେ ଗରମ ମସଲା ଦେଇଦେଲି। ଗରମ ମସଲା ଦେଇକିରି ତାପରେ ଅଳ୍ପ ଟିକେ ପାଣି ଦେଇକିରି ତାକୁ ଭଲ ଭାବରେ ଗୋଳେଇ ନେଲି, କାହିଁକିନା ଯେହେତୁ ଏଗୁଡ଼ାକ ଶୁଖିଲା, ତାପରେ ମୁଁ ୟାକୁ ଛାଣିକିରି ରଖିଛି, ତା ଦେହରେ ଜମା ବି ପାଣି ନାହିଁ। ସେଥିପାଇଁ ମୁଁ ତାକୁ ଏମିତି ଗୋଳେଇ ଦେଲି। ତାପରେ ଅଳ୍ପ ତେଲ ଦେଇକିରି ଏହାକୁ ଭାଜି ନେଲି। ଦେଖନ୍ତୁ, ପୁରା ମାଛ ଭଜା ଭଳିଆ ହିଁ ଦେଖାଯାଉଛି। ଗୋଟେ ପାରି ଲାଲ ହେଇଗଲା ପରେ ମୁଁ ତାକୁ ଆଉ ଗୋଟେ ପଟ ନଉଟି ନେବି। ଏବେ ଦୁଇ ପଟ ଯାକ ଲାଲ ପଡ଼ିଗଲାଣି, ତାକୁ ମୁଁ ବାହାର କରିନେଇଛି। ଦେଖନ୍ତୁ, ପୁରା ମାଛ ଭଜା ଭଳିଆ ହିଁ ଦେଖାଯାଉଛି। ଏମିତି ଥରେ ବନେଇକି ପିଲାମାନଙ୍କୁ ଦିଅନ୍ତୁ, ପୁରା ଖୁସିରେ ହିଁ ସେମାନେ ଖାଇନେବେ।